ଟାଟା ମାଇନ୍ସ ଗୁଣ୍ଡିଚା ମନ୍ଦିରରେ ମହାଆଡ଼ମ୍ବରରେ ହେରା ପଞ୍ଚମୀ ଅନୁଷ୍ଠିତ। ଜୁଲାଇ 11 ଗୁରୁବାର ଦିନ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଟାଟା ମାଇନ୍ସ ଗୁଣ୍ଡିଚା ମନ୍ଦିରଠାରେ ମହାଆଡ଼ମ୍ବର ସହିତ ହେରା ପଞ୍ଚମୀ ଅନୁଷ୍ଠିତ ହୋଇଛି। ଜଗନ୍ନାଥ ଠାକୁର ଜନ୍ମବେଦୀକୁ ଗଲାବେଳେ ମା ଲକ୍ଷ୍ମୀ ସାଆନ୍ତାଣୀକୁ ସାଙ୍ଗରେ ନେଇନାହାନ୍ତି। ମା ରାଗି ଯାଇଛନ୍ତି, ଅଭିମାନ କରିଛନ୍ତି। ଶ୍ରୀମନ୍ଦିରରୁ ଯାଇ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଛନ୍ତି। 9 ଦିନର ଯାତ୍ରା ନ ସରିବା ପର୍ଯ୍ୟନ୍ତ ମହାପ୍ରଭୁ ଶ୍ରୀମନ୍ଦିର ଫେରିବେନି ବୋଲି ମା ଲକ୍ଷ୍ମୀଙ୍କୁ କହିଛନ୍ତି। ଏଥିରେ ରାଗିଯାଇ ଫେରିବା ସମୟରେ ପରମ୍ପରା ମୁତାବକ ମହାପ୍ରଭୁଙ୍କ ରଥ ଉପରେ ସବୁ ରାଗ ସୁଝାଇ ରଥ ଭାଙ୍ଗି ପୁଣି ଶ୍ରୀମନ୍ଦିରକୁ ଚାଲି ଯାଇଛନ୍ତି। ଶହ ଶହ ଶ୍ରଦ୍ଧାଳୁ ବର୍ଷା ହେଉଥିଲେ ମଧ୍ୟ ଏହି ପବିତ୍ର ଦୃଶ୍ୟକୁ ଦେଖିବା ପାଇଁ ଚାତକ ପରି ଚାହିଁ ରହିଥିଲେ ଏବଂ ଶାନ୍ତି ଶୃଙ୍ଖଳାରେ ହେରା ପଞ୍ଚମୀ ସମାପନ ହୋଇଛି। ଜଗନ୍ନାଥ ସେବା ସମିତି ପକ୍ଷରୁ ସ୍ଥାନୀୟ କଣ୍ଠଶିଳ୍ପୀଙ୍କୁ ନେଇ ଏକ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ କରିଥିଲେ। କାଳିଆପାଣି ଥାନା ଅଧିକାରୀ ରଞ୍ଜନ କୁମାର ମଲ୍ଲିକ ମଧ୍ୟ ଏହି ମାଙ୍ଗଲ୍ୟ କାର୍ଯ୍ୟରେ ଉପସ୍ଥିତ ଥିଲେ। ପବିତ୍ର ହେରା ପଞ୍ଚମୀ ଉପଲକ୍ଷେ ଖଣି ଅଞ୍ଚଳର ବଜରଙ୍ଗ ଦଳ ପକ୍ଷରୁ ପ୍ରସାଦ ବଣ୍ଟନ ହୋଇଥିଲା। Bureau report, Odisha digital.
ଲକ୍ଷ୍ମୀଙ୍କ ଶୟନ ତୀର୍ଥ ପୂଜାରେ ଆମର ଭୋଗ କରୁଛନ୍ତି। ନାଇଁ। ଲକ୍ଷ୍ମୀଙ୍କ ଶୟନ ତୀର୍ଥ ପୂଜାରେ ଆମର ଭୋଗ କରୁଛନ୍ତି। ନାଇଁ।
ଅଛନ୍ତି ଆମର ବରିଷ୍ଠ ସାମ୍ବାଦିକ କରଣ, ସମସ୍ତଙ୍କୁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ରୁହନ୍ତୁ। ଏ ବର୍ଷଟା ସମସ୍ତଙ୍କ ପାଇଁ ଭଲରେ ରହୁ। ଯାହା ହଉ, ଏ ସଙ୍ଗୀତର ଆୟୋଜନ।